ଗରଜିଲା ହୋ ସମାଜ, ହୋ ଭାଷା ସାମ୍ବିଧାନିକ ମାନ୍ୟତା ଦାବି। ସୁନ୍ଦରଗଡ଼ ଆଦିବାସୀ ହୋ ସମାଜ କମିଟିଙ୍କ ନେତୃତ୍ୱରେ ଶୋଭାଯାତ୍ରା ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଆଦିବାସୀ ହୋ ସମାଜ କମିଟି କୋଇଡ଼ା ବ୍ଲକ ଏବଂ ସୁନ୍ଦରଗଡ଼ ଜିଲ୍ଲା ପକ୍ଷରୁ କାଦଡ଼ିଆ ଗ୍ରାମରୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ କୋଇଡ଼ା ପର୍ଯ୍ୟନ୍ତ ଆଦିବାସୀ ନୃତ୍ୟ ସହିତ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଗଣଧାରଣାରେ ଆଦିବାସୀ ହୋ ସମାଜର ଜିଲ୍ଲା ସଭାପତି କୋଲ ସୁନିଆ ପଦରା, ବ୍ଲକ ସଭାପତି କୋଲ ସୁରେଶ ହୋନହାଗା, ଜିଲ୍ଲା ସମ୍ପାଦକ କୋଲ ପାଣ୍ଡୁ ଚାମ୍ପିଆ, ଜିଲ୍ଲା ଉପଦେଷ୍ଟାକ କୋଲ ଦେବାନନ୍ଦ ହେମ୍ବ୍ରମ, କୋଲ ବାସମତୀ ମୁଣ୍ଡା, କୋଲ ମାନି ମୁଣ୍ଡା, କୋଲ ମାନାୟ ଖୁଣ୍ଟିଆ, କୋଲ ରସାଏ ସିଙ୍କୁ, କୋଲ ସୁରଦାନ ମୁଣ୍ଡା ଆଦି କୋଲ ହୋ ଜାତିର ଅଧିବାସୀ ସାମିଲ ଥିଲେ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ହୋ ଭାଷାର ମାନ୍ୟତା ମିଳୁ ଦାବି ରଖିଥିଲେ ଏବଂ ଆଦିବାସୀ ହୋ ସମାଜକୁ ସମର୍ଥନ ଜଣାଇଥିଲେ। ଗଣମାଧ୍ୟମରେ ବିଭିନ୍ନ ଦାବି ଯଥାକ୍ରମେ ଅଷ୍ଟମ ଅନୁସୂଚୀରେ ହୋ ଭାଷା ସାମିଲ ସହିତ ହୋ ଭାଷାର ଶିକ୍ଷକ ନିଯୁକ୍ତି, ଅରୁଣିମା ଯୋଜନାରେ ଅଙ୍ଗନବାଡ଼ିଠାରେ ହୋ ଶିକ୍ଷା ପ୍ରଚଳନ, ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ହୋ ଭାଷା ଶିକ୍ଷା ପ୍ରଚଳନ ଏବଂ ହୋ ଶିକ୍ଷକ ନିଯୁକ୍ତି। ପ୍ରକାଶ ଥାଉକି, ଆଦିବାସୀ ହୋ ଭାଷା ଆଦିବାସୀ ପ୍ରାଚୀନ ଲିପି ତୋରାଞ୍ଚିତ ଲିପି। ୟୁରୋପର ମହାନ ଭାଷାବିତ୍ ପ୍ରଫେସର ମାକ୍ସ ମୁଲାରଙ୍କ ଦ୍ୱାରା କଥିତ କଲ୍ ଭାଷା ଅଟେ ପୋଷ୍ଟ ଭାଷା। ଏହି ହୋ ଭାଷା ଓଡ଼ିଶାର କୋଣ ଅନୁକୋଣରେ ଦୈନନ୍ଦିନ ବ୍ୟବହାର କରିଆସୁଥିବା ଓଡ଼ିଶାରେ ପାଖାପାଖି କୋଲ ହୋ ସଂଖ୍ୟା 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ହୋ ସମାଜ ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ କୋଇଡ଼ାରୁ ଡମପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।